ସଂସାର ଭିତରେ ପ୍ରତ୍ୟେକ ପୁରୁଷଙ୍କ ପାଇଁ ଦୁଇ ଜଣ ନାରୀଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଦୁଇ ଜଣ କିଏ? ଭବସାଗରରୁ ପାର ହେବା ପାଇଁ ଦୁଇ ପଟେ ଅଛି ଦୁଇ ନା। ସଂସାର ସାଗରୁ ପାର ହେବା ପାଇଁ ଜଣେ ଭାରି ଜାତ ଜଣେ ମା, ଜଣେ
ଭାରି ଜାତ ଜଣେ ମା।
କିନ୍ତୁ ସ୍ତ୍ରୀର ଜାଗା ମା ନେଇପାରେ ନା କି ମାର ଜାଗା ସ୍ତ୍ରୀ ନେଇପାରେ ନା। ଗୋଟେ ମା ହେଉଛି ସଂସାରରେ ଶ୍ରେଷ୍ଠ, ଅତୁଳନୀୟ ମା। ଆଜ୍ଞା, କିଏ ମାର ଋଣ ସୁଝିଛି ଦୁନିଆରେ? ହେଁ, ମା ପରି କିଏ ହବ, ମାର ଋଣ ବା କିଏ ସୁଝିବ? ସାଧୁ ଜନେ ଦିନ ରାତି କୁହାଟିବ
ସାଧୁ ଜନେ।
ଗୋଟେ ମା ନିଜ ସନ୍ତାନ ପାଇଁ ହସି ହସି ଜୀବନକୁ ଉତ୍ସର୍ଗ କରିଦେଇପାରେ ଆଉ ସବୁକିଛି ତ୍ୟାଗକୁ ସହିପାରେ ବୋଲି ସେ ହେଉଛି ସର୍ବଂସହା ଜନନୀ। ସେଇଭଳି ଜଣେ ମା ହେଉଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ରର ମା ମୁକୁତା ଦେଇ। ଏ ରାଣୀ ମୁକୁତା ଦେଇଙ୍କ ପୁଅ ଗୋବିନ୍ଦ ଚନ୍ଦ୍ର। ହଁ ଆଜ୍ଞା, ଟୀକା ଗୋବିନ୍ଦ ତତ୍କାଳୀନ ସମୟରେ ଏତେ ପ୍ରସିଦ୍ଧି ଲାଭ କରିଥିଲା। ପଞ୍ଚସଖା ଯୁଗର କବି ଯଶୋବନ୍ତ ଦାସଙ୍କ ଦ୍ୱାରା ଲିଖିତ ଟୀକାକାର ହେଉଛନ୍ତି ବିପ୍ର ଯୋଗେନ୍ଦ୍ର। ଯେଉଁ ପଦ ଗାଁ ଗାଁରେ ଲୋକମାନଙ୍କର କଣ୍ଠସ୍ଥ ହେଇଥିଲା, ଆଉ ଯୋଗୀ ପୁଅମାନେ ଗାଁ ଗାଁରେ ବୁଲିକି ଭିକ୍ଷା ମାଗିଲା ବେଳେ ଏଇ ପଦକୁ ପୁରା ଗାଆନ୍ତି ସମସ୍ତେ। କ'ଣ? ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ
ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଏ ପଦ ଭିତରେ ଗୋଟିଏ ସୁନ୍ଦର ଜୀବନ ଦର୍ଶନ ଲୁଚି ରହିଛି ଆଜ୍ଞା। କ'ଣ ସେ ଜୀବନ ଦର୍ଶନ? ନା ରେ ମଣିଷ, ଜୀବନଟା ହେଉଛି କ୍ଷଣଭଙ୍ଗୁର, କ୍ଷଣସ୍ଥାୟୀ, ଆଜି ଅଛି କାଲିକି ନାହିଁ। ନଳିନୀ ଦଳଗତ ଜଳମତି ତରଳମ ତଦ୍ଗତ ଜୀବନମ ଅତିଶୟ ଚପଳମ କ୍ଷଣମୀୟ ସଜ୍ଜନ ସଙ୍ଗତିରି ଏକା ଭବତି ଭବାର୍ଣ୍ଣବ ତରଣୀ ନୌକା, ଶଙ୍କରାଚାର୍ଯ୍ୟଙ୍କର ଭାଷା। ଏଣୁ ଜୀବନକୁ ଯଦି ସତ୍ ମାର୍ଗରେ ବିନିଯୋଗ ନ କରିବା, ତାହେଲେ ମାନବ ଜୀବନ ନିରର୍ଥକ ହେଇଥାଏ। ଆଉ ମା ମୁକୁତା ଦେଇ ନିଜ ପୁଅକୁ ସତମାର୍ଗୀ କରେଇଲେ, ଗୁରୁ ଗ୍ରହଣ କରେଇଲେ, ଭଗବତ ଅନୁରାଗୀ କରେଇଲେ, ସଂସାର ତ୍ୟାଗୀ କରେଇଲେ, ଯାହାଫଳରେ ସେ ଅଳ୍ପାୟୁରୁ ଦୀର୍ଘାୟୁ ହେଇପାରିଥିଲେ। ହଁ, ଯଦି ଜୀବନରେ ଉପଯୁକ୍ତ ଗୁରୁ ଗ୍ରହଣ କରି ଆମେ ଭଗବତ ଅନୁରାଗୀ ହେବା ନା, ତାହେଲେ ଆମେ ବି ମୃତ୍ୟୁକୁ ଜୟ କରିପାରିବା। ନଚେତ୍ ଯମ ବନ୍ଧନରେ ପଡ଼ିବାଟା ସାର, ଆଉ କ'ଣ।